Hello everyone, welcome back to your favorite channel Siddharth Teaching. ତ କେମିତି ଅଛ ସମସ୍ତେ? I Hope ସମସ୍ତେ ବଢ଼ିଆ ଥିବ। ତ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଅଲରେଡ଼ି ଏମ୍ଆଇଏଲ୍, ଓଡ଼ିଆ ଏବଂ କ'ଣ ନା ପଲିଟିକାଲ ସାଇନ୍ସ, ପଲ୍ ସାଇନ୍ସର ମୁଁ selection long question, 100% selection long question ଦେଇସାରିଛି, ହେଲା। ତ ଆଜି ଆମେ ଏଇ ଭିଡ଼ିଓରେ ନେଇକି ଆସିଯାଇଛେ 100% selection question +2 board exam 2026 ପାଇଁ, ଯେଉଁଟାକି ପିଓର 100% ସିଲେକ୍ସନ୍ କ୍ୱଶ୍ଚିନ୍ ରହିଛି। ଏହା ବାହାରେ ବିଲକୁଲ ବି ଗୋଟେ କ୍ୱଶ୍ଚିନ୍ ବି ଦେଖିବାକୁ ମିଳିବନି ଯଦି ତୁମେ ଏତିକି କରିଦେଉଛ। ଏଇ ସିଲେକ୍ସନ୍ ଯଦି ମୁଁ ଯେତିକି ବି କେତେ 14-15ଟା ଖଣ୍ଡେ ଦେଇଛି, ବେଶୀ ଦେଇନି, ହେଲା। ପଲିଟିକାଲ ସାଇନ୍ସରେ 20 ଉପରେ ଦେଇଥିଲି I think, ହେଲା, ମାନେ ସିଲେକ୍ସନ୍। କିନ୍ତୁ ହିଷ୍ଟ୍ରିରେ ମୁଁ ବିଲକୁଲ ହିଁ କମ୍ ଦେଇଛି, ହେଲା, ବହୁତ କମ୍ ଦେଇଛି। ପିଲାମାନେ ବହୁତ ଟେନସନ୍ ହେଉଥିଲେ, କାରଣ ହିଷ୍ଟ୍ରି ହେଉଛି ଗୋଟେ ଭାଷ୍ଟ ସିଲାବସ୍, ବହୁତ ବଡ଼ ମାନେ କ'ଣ ସିଲାବସ୍ ଥିବା ଗୋଟେ ସବଜେକ୍ଟ। ପିଲାମାନେ ବହୁତ ମାନେ କ'ଣ କମେଣ୍ଟ କରୁଥିଲେ, ହିଷ୍ଟ୍ରିର ଆଣ, ହିଷ୍ଟ୍ରିର ଆଣ, ବାକି ସବଜେକ୍ଟର ଆଣ ବୋଲିକି। ତ ହିଷ୍ଟ୍ରି ଗୋଟେ ଏମିତି ସବଜେକ୍ଟ, ପିଲାମାନେ ବହୁତ ଡରନ୍ତି, କାରଣ ହିଷ୍ଟ୍ରିର ସିଲାବସ୍ ବହୁତ ଭାଷ୍ଟ, ବହୁତ ପଢ଼ିବାକୁ ପଡ଼େ, ବହୁତ ଲଙ୍ଗ କ୍ୱଶ୍ଚିନ୍ ପଢ଼ିବାକୁ ପଡ଼େ, ବହୁତ ଚାପ୍ଟର କଭର କରିବାକୁ ପଡ଼େ। ତ କିଛି ଏମିତି ନାହିଁ, ହିଷ୍ଟ୍ରି ବହୁତ ଇଜି ହେବାକୁ ଯାଉଛି, କାରଣ ହିଷ୍ଟ୍ରି ବହୁତ କମ୍ କ୍ୱଶ୍ଚିନ୍, ମାତ୍ର 14-15ଟା କ୍ୱଶ୍ଚିନ୍ ଅଛି। ଯଦି ତୁମେ ସେତିକି କରିଦେଉଛ, ତା ବାହାରୁ ତ ଲଙ୍ଗ କ୍ୱଶ୍ଚିନ୍ ବିଲକୁଲ ଆସିବ ହିଁ ନାହିଁ। ପୁଣି ସେ 14-15ଟି କ୍ୱଶ୍ଚିନ୍ ଭିତରୁ କିଛିଟା କ୍ୱଶ୍ଚିନ୍ ଏମିତି ରହୁଛି, ଯେଉଁଟାକି କ'ଣ ଆସିବାର ଚାନ୍ସ ଟିକେ କମ୍ ଅଛି। ସେଇଟା ମାନେ କ'ଣ ଏକ୍ସଟ୍ରା ହିସାବରେ ମୁଁ ଦେଇଛି। ଭିଡ଼ିଓକୁ ଆଗକୁ ଗଲେ ଜାଣିବା ଆମେ, ହେଲା। ତ ବେଶୀ ବି କ୍ୱଶ୍ଚିନ୍ ନାହିଁ, 13-14 କ୍ୱଶ୍ଚିନ୍ ରହିଛି, ବହୁତ କମ୍ ରହିଛି। ସେତିକି ଖାଲି ପଢ଼, ସେ ଭିତରୁ କ୍ୱଶ୍ଚିନ୍ ନିଶ୍ଚୟ ଆସିବ ଆଉ ତୁମେ ଏକ୍ଜାମ୍ରେ ଲେଖିକି ଆସିବ ଆଉ ଫୁଲ୍ରୁ ଫୁଲ୍ ଲଙ୍ଗ କ୍ୱଶ୍ଚିନ୍ରେ ରଖିବ, ହେଲା। ତ ଏତିକି ହିଁ କହିବି। ଆଉ ବାକି ତ ମୁଁ ଏମ୍ଆଇଏଲ୍ର ଆଉ ପଲିଟିକାଲ ସାଇନ୍ସର ଅଲରେଡ଼ି ଦେଇସାରିଛି। ତା ପୂର୍ବରୁ ହିଷ୍ଟ୍ରିର ପ୍ୟାଟର୍ନ ଟିକେ ଦେଖିଦେବା। ସେମ୍ ପଲିଟିକାଲରେ ଯେମିତି 1 ମାର୍କ 21ଟା ଆସିବ ହିଷ୍ଟ୍ରିରେ, ହେଲା, 1 ମାର୍କ 21ଟା, ଆଉ 2 ମାର୍କ ଆମର ରହିବ 7ଟା, ହେଲା, 3 ମାର୍କ 7ଟା, ଆଉ ଲଙ୍ଗ କ୍ୱଶ୍ଚିନ୍ 8 ମାର୍କର ରହିବ 3ଟା। ତ ଏହିପରି ଭାବରେ ଆମର 80 ମାର୍କର ଏକ୍ଜାମ୍ ଆମେ ଦେବୁ। 20 ମାର୍କ ଇଣ୍ଟରନାଲ୍ ଅଲରେଡ଼ି ଆମେ ଦେଇସାରିଛୁ। 2 ମାର୍କ ଯେଉଁ 7ଟା ଆମେ ଲେଖିବୁ, 12ଟା ଦେଇଥିବ ସେ ଭିତରୁ 7ଟା ଲେଖିବୁ। 3 ମାର୍କ ବି ସେମିତି 12ଟା ଦେଇଥିବ, 7ଟା କରିବୁ, ଆଉ 8 ମାର୍କ 6ଟା ଦେଇଥିବ, ସେ ଭିତରୁ ଆମେ 3ଟା ଲେଖିବୁ। ଟୋଟାଲ୍ ଆମେ 80 ମାର୍କର, ହେଲା, 80 ମାର୍କର ଏକ୍ଜାମ୍ ଟୋଟାଲ୍ ଆମେ ଦେବୁ, ହେଲା। ତ ଚାଲ ବିନା ଡେରି କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଏକ୍ଜାମ୍ ପ୍ୟାଟର୍ନ ବିଷୟରେ ତ ଜାଣିସାରିଛୁ, ତ ଏହିସବୁ କ୍ୱଶ୍ଚିନ୍ ଗୁଡ଼ାକ ନିଶ୍ଚୟ ମନେ ରଖ। ପ୍ରଥମେ ଆମେ ଦେଖିବା ୟୁନିଟ୍ 1ରୁ, ସରି, 2ରୁ କ'ଣ କ'ଣ କ୍ୱଶ୍ଚିନ୍ ରହିଛି। ୟୁନିଟ୍ 1 ତ ଆସିବାର ନାହିଁ, ଇଣ୍ଟରନାଲ୍ରେ ପଳେଇଛି। ତ ୟୁନିଟ୍ ସରି 2, ହେଲା, ୟୁନିଟ୍ 2 ପ୍ରଥମ ପ୍ରଶ୍ନ ରହିଛି ମହାବୀର ବର୍ଦ୍ଧମାନଙ୍କ ଜୀବନୀ, ହେଲା। ମହାବୀର ଯିଏକି ରହିଛନ୍ତି, ତାଙ୍କର ଜୀବନୀ ଏବଂ ବାଣୀ ସମ୍ପର୍କରେ ଲେଖିବ, ହେଲା। ମହାବୀର ବର୍ଦ୍ଧମାନ ଜୈନ, ହେଲା, ମହାବୀର ଜୈନ, ତାଙ୍କର ଜୀବନୀ ବିଷୟରେ ଏବଂ ତାଙ୍କର ବାଣୀ, ସେ କ'ଣ ସବୁ କହିଛନ୍ତି, କ'ଣ ସବୁ ଉପଦେଶ ଦେଇଛନ୍ତି, ତା ବିଷୟରେ ବର୍ଣ୍ଣନା କରିବ। ପ୍ରଥମ ପ୍ରଶ୍ନ, ପ୍ରଥମ ଇମ୍ପୋର୍ଟାଣ୍ଟ, ପ୍ରଥମ ସିଲେକ୍ସନ୍ ଆମର ଆଜିର ଏଇ ହିଷ୍ଟ୍ରି ସବଜେକ୍ଟର ବା ଇତିହାସ, ଭାରତ ଇତିହାସର। ତ ଦ୍ୱିତୀୟ ପ୍ରଶ୍ନ ରହିଛି ବର୍ଦ୍ଧମାନ, ହେଲା, ବର୍ଦ୍ଧମାନ କିପରି ଭାରତୀୟ ସଂସ୍କୃତିକୁ ପ୍ରଭାବିତ କରିଛନ୍ତି, ହେଲା, ଲେଖ। ହେଲା, ବର୍ଦ୍ଧମାନ ମହାବୀର କିପରି ଭାରତୀୟ ସଂସ୍କୃତିକୁ ପ୍ରଭାବିତ କରିଛନ୍ତି ଲେଖ। କିମ୍ବା ଏଇ ପ୍ରଶ୍ନ ଟିକେ ବୁଲେଇକି ପଳେଇ ଆସିବ, ତ କନଫ୍ୟୁଜ୍ ବିଲକୁଲ ବି ହେବନି। ଭାରତୀୟ ସଂସ୍କୃତିକୁ ବୌଦ୍ଧ ଧର୍ମର ଅବଦାନ, ହେଲା, ସରି, ମୁଁ ଟିକେ ଭୁଲ ପଢ଼ିଦେଲି, କ୍ଷମା ଚାହିଁବି। ବର୍ଦ୍ଧମାନ ପଢ଼ିଦେଲି, ୟାକୁ ବୌଦ୍ଧ ଧର୍ମ, ହେଲା, ସରି, କ୍ଷମା କରିଦିଅ। ତ ବୌଦ୍ଧ ଧର୍ମ କିପରି ଭାରତୀୟ ସଂସ୍କୃତିକୁ ପ୍ରଭାବିତ କରିଛି, ହେଲା, ବୌଦ୍ଧ ଧର୍ମ ଯାହା ରହିଛି ତାହା କିପରି ଭାରତୀୟ ସଂସ୍କୃତିକୁ ପ୍ରଭାବିତ କରିଛି। ମୁଁ ଏଇଟା କ'ଣ ବର୍ଦ୍ଧମାନ ପଢ଼ି ଦେଇଥିଲି। ତ ବୌଦ୍ଧ ଧର୍ମ, ହେଲା, ଜୈନ ଧର୍ମ, ବୌଦ୍ଧ ଧର୍ମ ଥିଲା, ହେଲା। ତ ବୌଦ୍ଧ ଧର୍ମ କିପରି ଭାରତୀୟ ସଂସ୍କୃତିକୁ ପ୍ରଭାବିତ କରିଛି, ତା ବଦଳରେ ଏମିତି ପ୍ରଶ୍ନ ଆସିଯାଇପାରେ, ଭାରତୀୟ ସଂସ୍କୃତିକୁ ବୌଦ୍ଧ ଧର୍ମର ଅବଦାନ ଲେଖ। ବହୁତ ଇମ୍ପୋର୍ଟାଣ୍ଟ ଏ ବର୍ଷ ପାଇଁ, ଭେରି ଭେରି, ହେଲା, very very VVI, very very important ପ୍ରଶ୍ନ। ଏ ବର୍ଷ ଆସିବାର ଚାନ୍ସ ବହୁତ ଏ ପ୍ରଶ୍ନ, ବୌଦ୍ଧ ଧର୍ମ କିପରି ଭାରତର ସଂସ୍କୃତିକୁ ପ୍ରଭାବିତ କରିପାରିଛି, ହେଲା। ତ ଏମିତି ନାହିଁ କି ଯେ ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ବୋଲି ଫାଷ୍ଟର ଛାଡ଼ିଦେବ କି ଥାର୍ଡ଼ର ଛାଡ଼ିଦେବ, ନାହିଁ, ସେମିତି ନାହିଁ। କିନ୍ତୁ ଫାଷ୍ଟ ପ୍ରାୟୋରିଟି ଦେବ ଏଇ କ୍ୱଶ୍ଚିନ୍କୁ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତ ନେକ୍ସଟ ଦେଖିବା 3 ନମ୍ବର, ଗୁପ୍ତ ଯୁଗକୁ କାହିଁକି ପ୍ରାଚୀନ ଭାରତ ଇତିହାସରେ ସୁବର୍ଣ୍ଣ ଯୁଗ ବୋଲି କୁହାଯାଏ? ଗୁପ୍ତ ଯୁଗକୁ କାହିଁକି ସୁବର୍ଣ୍ଣ ଯୁଗ ବୋଲିକି କୁହାଯାଏ ଅଧିକତର, ହେଲା।
ତ ପ୍ରଶ୍ନ ଏଇଟା ବହୁତ ସବୁ କିଛି ପଳେଇ ଆସିବ। ଗୁପ୍ତ ଯୁଗର ଯେତିକି ବି ସାହିତ୍ୟ, ଦର୍ଶନ ହେଲା, ଲେଖା, କୃତି, କଳା, ସ୍ଥାପତ୍ୟ ସବୁ ପଳେଇ ଆସିବ ଏଇ ଗୋଟିଏ କୋଶ୍ଚିନ୍ରେ, ହେଲା। ଏ ଗୋଟିଏ କୋଶ୍ଚିନ୍ରେ ସବୁ ପଳେଇ ଆସିବ। 2 ମାର୍କ, 3 ମାର୍କ ସବୁ ପାଇଁ କାମ ଦେବ, ହେଲା। କିମ୍ବା ଅଧା ଅଧା କରିକି ଭାଙ୍ଗିକି ବି ଯଦି ପଚାରୁଛି, ଯେମିତିକି ଗୁପ୍ତ ଯୁଗରେ ବର୍ଣ୍ଣିତ ଥିବା କଳା ଓ ସ୍ଥାପତ୍ୟ ସମ୍ପର୍କରେ ଆଲୋଚନା କର, ସେମିତି ହେଲେ ବି ତମେ ଲେଖିଦେଇପାରିବ। କାରଣ ଗୁପ୍ତ ଯୁଗକୁ କାହିଁକି ସୁବର୍ଣ୍ଣ ଯୁଗ କୁହାଯାଏ, ଏ ଗୋଟିଏ କୋଶ୍ଚିନ୍ରେ ସବୁ ପଳେଇ ଆସିବ, ହେଲା। ସବୁ ପଏଣ୍ଟ ତୁମକୁ ଲେଖିବାକୁ ପଡ଼ିବ ଯଦି ଏ ଗୋଟିଏ କୋଶ୍ଚିନ୍ ପଳେଇ ଆସୁଛି ମାନେ। ଯଦି ତୁମେ ଭଲସେ ପଢ଼ିଥିବ, ଏ କୋଶ୍ଚିନ୍କୁ କେତେ ଭାଙ୍ଗିଲେ ବି ହେଲା, ଗୁପ୍ତ ଯୁଗର କୋଶ୍ଚିନ୍କୁ କେତେ ଭାଙ୍ଗିଲେ ବି, ଯେଉଁ କୋଶ୍ଚିନ୍ ଆସିଲେ ବି ତୁମେ ଆଟେଣ୍ଡ କରିପାରିବ, ଯଦି ଏ ଗୋଟେ କୋଶ୍ଚିନ୍କୁ ତୁମେ ଭଲରେ ପଢ଼ିଛ ମାନେ। ଦେଖ, ଯଦି ଭିଡ଼ିଓ କେହି ଦେଖୁନ, ସ୍କ୍ରିନସଟ୍ ମାରି ମାରି ପଳାଉଛ, ତାହେଲେ ମୋର କିଛି କହିବାର ନାହିଁ। କାରଣ ଏଇସବୁ ଇନଫର୍ମେସନ୍ ଯେଉଁ ସବୁ ମୁଁ ଏବେ କହିଲି, ଗୁପ୍ତ ଯୁଗକୁ ମାନେ ସୁବର୍ଣ୍ଣ ଯୁଗ କୁହାଯାଏ, ଏମିତି ବୁଲେଇକି କୋଶ୍ଚିନ୍ ଆସିଲେ କେମିତି ଲେଖିବ, ହେଲା, ସେ ଇନଫର୍ମେସନ୍ଟା ଷ୍ଟୁଡେଣ୍ଟ ପାଇବନି ଯଦି ତୁମେ ସ୍କ୍ରିନସଟ୍ ମାରି ମାରି ନେଇଯାଉଛ ମାନେ, ହେଲା। ତ ସ୍କ୍ରିନସଟ୍ ଯେଉଁମାନେ ନେଉଛନ୍ତି, ମୋ ଭିଡ଼ିଓକୁ ଦେଖୁନାହାନ୍ତି କିମ୍ବା ଶୁଣୁନାହାନ୍ତି ମୁଁ ଯାହା କହୁଛି, ତାଙ୍କ ଇଚ୍ଛା, ତ ଆମକୁ କିଛି କହିବାର ନାହିଁ। ସେମାନେ ଯିବେ, ପରେ ପସ୍ତେଇବେ, ହେଲା। ଆଉ ଏକ୍ଜାମ୍ରେ ରେଜଲ୍ଟ ଭଲ ଆସିଲାନି କହିଲେ ମୋତେ ଦାୟ ଦେବେନି, ହେଲା। ତ ନେକ୍ସଟ ପ୍ରଶ୍ନ, ଏଟା ଏତେ ବି ଇମ୍ପୋର୍ଟାଣ୍ଟ ନାହିଁ। ଏଇ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇ ତିନିଟା, ହେଲା, ଏଇ ତିନିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି ଏଇ ବର୍ଷ ପାଇଁ, ହେଲା। ତ ହେଲେ ବି ଏକ୍ସଟ୍ରା ଦେଇଛି ଗୋଟେ, ଦେଖିଦେବ, ବିଲକୁଲ ସ୍କିପ୍ କରିବନି। ଏକ୍ସଟ୍ରା ଗୋଟେ, ହେଲା, ଏଇ ୟୁନିଟ୍ରୁ ମୌର୍ଯ୍ୟ ଶାସନ ବ୍ୟବସ୍ଥା ସମ୍ପର୍କରେ ଲେଖିବ, ହେଲା, ପଡ଼ିପାରେ, ହେଲା। ମୌର୍ଯ୍ୟ ଶାସନ ବ୍ୟବସ୍ଥା ଯଦି ବି ପଡ଼ୁନି, 2 ମାର୍କ, 3 ମାର୍କ ପକ୍କା ଆସିବ। ସେଥିପାଇଁ ପ୍ରାକ୍ଟିସ୍ କରିଦିଅ। ପ୍ରାକ୍ଟିସ୍ କରିବାର କିଛି ନାହିଁ, ଦେଖିଦେବାର କିଛି ନାହିଁ, ହେଲା। ତ 2-3 ମାର୍କରେ ବି ଆସିବ ଯଦି ଲଙ୍ଗରେ ଆସୁନି ମାନେ। ହେଲେ ବି ମୁଁ ଲଙ୍ଗ ପାଇଁ ଇମ୍ପୋର୍ଟାଣ୍ଟ ଦେଇଛି, ତ ଦେଖିଦେବ, ହେଲା। ତ ଶେଷ ପ୍ରଶ୍ନ ୟୁନିଟ୍ 2ର, କଳିଙ୍ଗ ଯୁଦ୍ଧର କାରଣ ଓ ଫଳାଫଳ। ଏବେ ଦେଖ, ଏ କଥା ମୁଁ କହୁଛି, ସେଇଟା ହିଁ ଗୋଟେ ଜିନିଷ ଯେ ସ୍କ୍ରିନସଟ୍ ମାରିକି ନେଉଛି, ହେଲା। ତ କଳିଙ୍ଗ ଯୁଦ୍ଧର କାରଣ ଫଳାଫଳ ପୂର୍ବ ବର୍ଷ 2025 ବୋର୍ଡ଼ ଏକ୍ଜାମରେ ଆସିଥିଲା, ହେଲା। 2025ର ବୋର୍ଡ଼ ଏକ୍ଜାମରେ କ୍ୱେଶ୍ଚିନ୍ ପଡ଼ି ସାରିଛି। ତ ଏଇ ବର୍ଷ ଆସିବାର କୌଣସି ଚାନ୍ସେସ୍ ନାହିଁ ଲଙ୍ଗରେ ଏଇ କଳିଙ୍ଗ ଯୁଦ୍ଧର କାରଣ ଫଳାଫଳ, ହେଲା। କୌଣସି ଚାନ୍ସ ଏତେ ନାହିଁ, ମାତ୍ର 1% ଚାନ୍ସ ଅଛି କି ଯେ ଆସିବ ବୋଲି। ବାକି 99% ମୁଁ ଚାନ୍ସ ଦେବି କି ଏଇ ବର୍ଷ ଲଙ୍ଗରେ ନ ଆସିପାରେ, ହେଲା। ହେଲେ ବି ମୁଁ ଏକ୍ସଟ୍ରା ଦେଉଛି। କାହିଁକି ଦେଉଛି ଦେଖ। କଳିଙ୍ଗ ଯୁଦ୍ଧର କାରଣ ଫଳାଫଳ CHSE board କ'ଣ କରେ ଆମର, ଯଦି ଲଙ୍ଗରେ ଦିଏ, ହେଲା, ଯଦି ଲଙ୍ଗରେ ଦିଏ ତ 2 ମାର୍କ, 3 ମାର୍କ, 1 ମାର୍କରେ ଏତେ ପଚାରେନି। କଳିଙ୍ଗ ଯୁଦ୍ଧ ବିଷୟରେ ଏତେ ପଚାରେନି। ଯଦି ଲଙ୍ଗରେ ଦିଏନି, ଯଦି ଲଙ୍ଗରେ ଆସିଲାନି ମନେକର, ତାହେଲେ 1 ମାର୍କ, 2 ମାର୍କ, 3 ମାର୍କରେ ପୁରା ଛାଣି ଛାଣିକି କୋଶ୍ଚିନ୍ ଯାକ ବାଛି ବାଛିକି ପୁରା ପକେଇ ଦେଇଥିବ, ହେଲା। ସେଥିପାଇଁ ଏ କୋଶ୍ଚିନ୍କୁ ହିଁ, ଏ ଚାପ୍ଟରକୁ ହିଁ ବିଲକୁଲ ସ୍କିପ୍ କରିବନି। ତୁମକୁ କେଉଁଠି ନା କେଉଁଠି କାମ ଦେବ। ଯଦି ତୁମେ ଲଙ୍ଗ ଭଲସେ ଏଇଟାକୁ ଦେଖିଦେଇଛ, ଲଙ୍ଗ ହିସାବରେ ପଢ଼ି ଦେଇଛ ବା ମନେ ରଖିଦେଇଛ, ତାହେଲେ ସେଇଟା 1 ମାର୍କରେ ଆସୁ, 2 ମାର୍କରେ ଆସୁ କିମ୍ବା 3 ମାର୍କରେ ଆସୁ, ତୁମେ ଆରାମସେ ଆଟେଣ୍ଡ କରିପାରିବ। ତ କଳିଙ୍ଗ ଯୁଦ୍ଧକୁ ତ ବିଲକୁଲ ଛାଡ଼ିବନି। ଲଙ୍ଗ ହଉ କି 1 ମାର୍କ ହଉ, 2 ମାର୍କ ହଉ, 3 ମାର୍କ ହଉ, ଏଇଟା ଆସିବ। ଯଦି ଲଙ୍ଗ ଆସୁନି, ତାହେଲେ 2, 3 ମାର୍କ, 1 ମାର୍କରେ ପୁରା ବିଛେଇକି ପକେଇ ଦେଇଥିବ କୋଶ୍ଚିନ୍ ଗୁଡ଼ାକ, ବୁଝିଲ? ତ ଏତିକି ରହୁଛି ୟୁନିଟ୍ 2ର ପ୍ରଶ୍ନ। ମୋଷ୍ଟଲି ଏ ତିନିଟା ପ୍ରଶ୍ନ ଲଙ୍ଗ କୋଶ୍ଚିନ୍ ପାଇଁ ଦେଖିଥିବ ଏ ବର୍ଷ। 1, 2, 3 ନମ୍ବର ପ୍ରଶ୍ନ ହେଲେ ବି 4 ନମ୍ବର ଟିକେ ଦେଖିଦେଇଥିବ, ଆଉ କଳିଙ୍ଗ ଯୁଦ୍ଧର କାରଣ, ଫଳାଫଳ, ସେସବୁ ଗୁଡ଼ାକ ଟିକେ ଦେଖିଦେଇଥିବ, ହେଲା। ତ ମୋଷ୍ଟଲି ଏଇଟା ରହୁଛି। ତ ବର୍ତ୍ତମାନ ୟୁନିଟ୍ 3, ହେଲା। ୟୁନିଟ୍ 3, ୟୁନିଟ୍ 3ର ଆମର ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହୁଛି, ଆଲବେରୁଣୀ ଯେଉଁ ଭାରତକୁ ଭ୍ରମଣ କରିବାକୁ ଆସିଥିଲେ, ଇବନ୍ ବାତୁତା ଆସିଥିଲେ, ହେଲା। ତ ଏଇମାନଙ୍କର ଜୀବନୀ ଆଉ ଭ୍ରମଣ ବୃତ୍ତାନ୍ତ ସମ୍ପର୍କରେ ଲେଖ, ହେଲା। ଏମାନଙ୍କର ଜୀବନୀ, ଆଲବେରୁଣୀର ଜୀବନୀ, ହେଲା, ସେ କେବେ ଜନ୍ମ ହେଲା, କେଉଁଠି ଜନ୍ମ ହେଲା, କ'ଣ କଲା, ବାପା କିଏ, ମା କିଏ, ସବୁ ହେଲା, ତାର ଜୀବନୀ ଆଉ ସେ କୁଆଡ଼େ କୁଆଡ଼େ ବୁଲିଛି, ତାର ଭ୍ରମଣର ବୃତ୍ତାନ୍ତ ଲେଖିବ। ଠିକ୍ ସେମିତି ଆଉ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ହେଇପାରେ, ଇବନ୍ ବତୁତାଙ୍କ ଜୀବନୀ ଏବଂ ତାଙ୍କର ଭ୍ରମଣ ବୃତ୍ତାନ୍ତ ସମ୍ପର୍କରେ ଲେଖ। ଏ ଦୁଇଟା କ୍ୱେଶ୍ଚିନ୍ ନା ଭାଙ୍ଗିକି ଗୋଟେ କରିକି ପଚାରି ଦେଇପାରେ। ଯେକୌଣସି ଗୋଟେ ବ୍ୟକ୍ତିର, ହୁଏତ ଆଲବେରୁଣୀର ପଚାରି ଦେଇପାରେ, ହୁଏତ ଇବନ୍ ବତୁତାର ପଚାରି ଦେଇପାରେ, କିମ୍ବା ଦୁଇ ଜଣଙ୍କର ମିଶେଇକି, ଏବେ ମୁଁ ଯେମିତି କ୍ୱେଶ୍ଚିନ୍ ତମେ ଦେଖୁଛ, ହେଲା, ସେମିତି ବି ଦୁଇ ଜଣଙ୍କର ମିଶେଇକି ବି ପଚାରି ଦେଇପାରେ। ତ ଏ ଦୁଇ ଜଣଙ୍କର ଭଲସେ ଦେଖିଥିବ, ହେଲା। ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ୟୁନିଟ୍ 3ର, VVI, very very important. ଆଉ ଗୋଟେ ରହୁଛି, ହେଲା, ଆଉ ଗୋଟେ ରହୁଛି କବୀର, ହେଲା, ଆମର କବୀର ଆଉ ଶ୍ରୀ ଚୈତନ୍ୟଙ୍କ ଜୀବନୀ ଓ ଧର୍ମବାଣୀ ସମ୍ପର୍କରେ ଲେଖ। ଧର୍ମବାଣୀ ବୃତ୍ତାନ୍ତ ସମ୍ପର୍କରେ ଆଲୋଚନା କର, ହେଲା। କବୀର ଆଉ ଶ୍ରୀ ଚୈତନ୍ୟ ଜଣ ଜଣ କରି, ଠିକ୍ ଉପରେ ଯେମିତି କହିଥିଲି, ଜଣ ଜଣଙ୍କର ବି ପଚାରି ଦେଇପାରେ କିମ୍ବା ଏମିତି ମିଶେଇକି ବି ପଚାରି ଦେଇପାରେ। ଆକବର ଗୋଟେ ଅଛି, ତାର ବି ଟିକେ ଦେଖିଦେଇଥିବ, ହେଲା।
ଆକବର ଅଛି ଆଉ ନାନକ ଅଛନ୍ତି, ଗୁରୁ ନାନକ, ହେଲା। ସେମାନଙ୍କର ବି ଟିକେ ଟିକେ ଦେଖିଦେଇଥିବ। କିନ୍ତୁ ଏ ଦୁଇଟା ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ। ଆଲବେରୁଣୀ ଆଉ ଇବନ ବତୁତାର ତ ବହୁତ ବହୁତ ଭେରି ଭେରି ଇମ୍ପୋର୍ଟାଣ୍ଟ ଲାଗୁଛି ମୋତେ ଏଇ ବର୍ଷ ପାଇଁ। ତ ୟାଙ୍କର ତ ବିଲକୁଲ ବି ଛାଡ଼ିବନି, ବୁଝିଛ? ହଁ, ତ ନେକ୍ସଟ ଯିବା ନେକ୍ସଟ ୟୁନିଟ୍କୁ, ୟୁନିଟ୍ 4କୁ। ତ ୟୁନିଟ୍ 4ର ମୁଁ ଏହା କହିବି ଯେ ଯେଉଁ ମହାତ୍ମା ଗାନ୍ଧୀଙ୍କର ତିନିଟା ଆନ୍ଦୋଳନ କ'ଣ କ'ଣ? ଅସହଯୋଗ ଆନ୍ଦୋଳନ, ଆଇନ ଅମାନ୍ୟ ଆନ୍ଦୋଳନ ଆଉ ଭାରତ ଛାଡ଼ ଆନ୍ଦୋଳନ, ହେଲା। ଏ ତିନିଟା ଭିତରୁ ତ ଗୋଟେ ସିଓର ଆସିବ, 100%। ପ୍ରତିବର୍ଷ ଆସେ ଆଉ ଏ ବର୍ଷ ବି ଆସିବ। ତେବେ ଗଲା ବର୍ଷ ଯେଉଁ ଆମର ଏକ୍ଜାମ୍ରେ, +2 ବୋର୍ଡ଼ ଏକ୍ଜାମ୍ରେ ଭାରତ ଛାଡ଼ ଆନ୍ଦୋଳନର ଓଡ଼ିଶାର ଭୂମିକା ଅଲରେଡ଼ି ଆସିସାରିଛି। ତ ଭାରତ ଛାଡ଼ ଆନ୍ଦୋଳନର ଭାରତର ଭୂମିକା ମାନେ ପୁରା କ'ଣ ନ୍ୟାସନାଲ୍ ୱାଇଜ୍ ପଚାରେନି ଏତେ। ସେ ପଚାରେ ଅଧିକାଂଶ ବର୍ଷ ନା ଓଡ଼ିଶାରେ କ'ଣ ତାର ପ୍ରଭାବ ହେଇଛି, ହେଲା। ବୁଝୁଛ ନା? ଓଡ଼ିଶାରେ କ'ଣ ତାର ପ୍ରଭାବ ହେଇଛି। ତ ଭାରତ ଛାଡ଼ ଆନ୍ଦୋଳନ ଓଡ଼ିଶାର ପ୍ରଭାବ ଗତ ବର୍ଷ ଆସିସାରିଛି, ତ ଏ ବର୍ଷ ଆସିବାର ଏତେ ଚାନ୍ସ ନାହିଁ, ହେଲା। ତ ସେଥିପାଇଁ ଆଇନ ଅମାନ୍ୟ ଆନ୍ଦୋଳନକୁ ଦେଖିବ, ଭେରି ଭେରି ଇମ୍ପୋର୍ଟାଣ୍ଟ, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆଇନ ଅମାନ୍ୟ ଆନ୍ଦୋଳନରେ ଓଡ଼ିଶାର ଭୂମିକା କ'ଣ ଥିଲା ଆଲୋଚନା କର, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏ ପ୍ରଶ୍ନ ବିଲକୁଲ ବି ସ୍କିପ୍ କରିବନି, ହେଲା। ୟୁନିଟ୍ 4 ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏଇଟା ରହିବ ଏଇ ବର୍ଷ ପାଇଁ। ତାପରେ ଅସହଯୋଗ ଆନ୍ଦୋଳନର ଓଡ଼ିଶାର ଭୂମିକା, ହେଲା, ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। କିନ୍ତୁ ଆଇନ ଅମାନ୍ୟ ଆନ୍ଦୋଳନ ବିଲକୁଲ ଛାଡ଼ିବନି, ଅସହଯୋଗ ଆନ୍ଦୋଳନ ବି ବହୁତ ଇମ୍ପୋର୍ଟାଣ୍ଟ। କେଉଁ କୋଶ୍ଚିନ୍ ବର୍ତ୍ତମାନ ପାଇଁ କେଉଁ କୋଶ୍ଚିନ୍ ସ୍କିପ୍ କରନି। ଫାଇନାଲ୍ ସିଲେକ୍ସନ୍ ଏକ୍ଜାମ୍ ପୂର୍ବ ଦିନ କିମ୍ବା ତା ପୂର୍ବ ଦିନ ଆସିବ, ଏକ୍ଜାମ୍ର ଗୋଟେ ଦୁଇ ଦିନ ତଳେ ଆସିବ, ହେଲା। ତ ସେତେବେଳେ କୋଶ୍ଚିନ୍ ଟିକେ କମ୍ କରିକି ଦିଆହେବ। ଯେମିତିକି ଏବେ 15ଟା କୋଶ୍ଚିନ୍ ଦେଇଛି, ତ ପରବର୍ତ୍ତୀ ସମୟରେ ତାକୁ ଭାଙ୍ଗିକି ମୁଁ 11ଟା କିମ୍ବା 10ଟା କୋଶ୍ଚିନ୍ କିମ୍ବା 9ଟା କୋଶ୍ଚିନ୍ ଏମିତି ଟିକେ ଦେବି, ହେଲା, ଫାଇନାଲ୍ ସିଲେକ୍ସନ୍। କିନ୍ତୁ ବର୍ତ୍ତମାନ ପାଇଁ କୌଣସି କୋଶ୍ଚିନ୍ ତୁମେ ସ୍କିପ୍ କରନି, ଯେତିକି କୋଶ୍ଚିନ୍ ସିଲେକ୍ସନ୍ ଦେଉଛି ପଢ଼, ହେଲା। ତ 3 ନମ୍ବର ପ୍ରଶ୍ନ, 1817, ହେଲା, ଖୋର୍ଦ୍ଧା ବିଦ୍ରୋହ ବା ପାଇକ ବିଦ୍ରୋହ ଯାହାକୁ ଆମେ କହୁଛେ। ଦେଖ, କନଫ୍ୟୁଜ୍ ହେବନି। 1817 ବିଦ୍ରୋହ ସମ୍ପର୍କରେ ଆଲୋଚନା କର କହିଲେ ସେଇ ଖୋର୍ଦ୍ଧା ବିଦ୍ରୋହ ହିଁ, ସେଇ ପାଇକ ବିଦ୍ରୋହ ହିଁ। ଯଦି ଖାଲି ପାଇକ ବିଦ୍ରୋହ ସମ୍ପର୍କରେ ଲେଖ, ତାର କାରଣ ଫଳାଫଳ, ତାହେଲେ ବି ସେଇଟା ହିଁ ରହିବ। ଖାଲି ଖୋର୍ଦ୍ଧା ବିଦ୍ରୋହ କ'ଣ, ତାର କାରଣ ଫଳାଫଳ ଲେଖ କହିଲେ ବି ତାହା ହିଁ ରହିବ। କନଫ୍ୟୁଜ୍ ବିଲକୁଲ ହେବନି। ତ ସେଥିପାଇଁ ମୁଁ କୋଶ୍ଚିନ୍ ପୁରା ଏଲାବୋରେଟ୍ କରିକି ପୁରା ଲେଖିଦେଇଛି କି ଯେ 1817 ଖୋର୍ଦ୍ଧା ବିଦ୍ରୋହ ବା ପାଇକ ବିଦ୍ରୋହ ବୋଲିକି ଲେଖିଦେଇଛି। ଅନ୍ୟ ୟୁଟ୍ୟୁବର ମାନେ କ'ଣ କରୁଛନ୍ତି, ଆମର ନାଁ କାର ଧରିବିନି, ହେଲା, ସେମାନେ ଖାଲି ଖୋର୍ଦ୍ଧା ବିଦ୍ରୋହ ସମ୍ପର୍କରେ ଲେଖ ଏମିତି କହିଲେ ପିଲାମାନେ କନଫ୍ୟୁଜ୍ ହେବେ। ଯଦି 1817 ବିଦ୍ରୋହ ସମ୍ପର୍କରେ ଲେଖ ବୋଲି ପ୍ରଶ୍ନ ଆସିଯାଏ କିମ୍ବା ଖାଲି ପାଇକ ବିଦ୍ରୋହ ସମ୍ପର୍କରେ ଆସ ବୋଲି ଲେଖିଯାଏ, ପିଲା ପଢ଼ିଥିବେ ଖୋର୍ଦ୍ଧା ବିଦ୍ରୋହ, ଆଉ ଯଦି ପଳେଇ ଆସିବ ପାଇକ ବିଦ୍ରୋହ, ପିଲା କନଫ୍ୟୁଜ୍ ହେବେ। ଯଦି ଭଲସେ ପଢ଼ିନଥିବ ପିଲା, ଉପରେ ଉପରେ ପଢ଼ିକି ଯାଇଥିବ, ତ କନଫ୍ୟୁଜ୍ ହେବ, ଆରେ ସାର୍ ତ କହିଥିଲେ ପାଇକ ବିଦ୍ରୋହ, ଏଠି ତ ପଳେଇ ଆସିଛି ଖୋର୍ଦ୍ଧା ବିଦ୍ରୋହ, ମୋର କୋଶ୍ଚିନ୍ ଆସିଲାନି, ହେଲା। ତ ସେମିତି ଭୁଲ କରିବନି। ପୁରା ଲେଖିଦେଇଛି 1817ର ଖୋର୍ଦ୍ଧା ବିଦ୍ରୋହ, ପାଇକ ବିଦ୍ରୋହ, ହେଲା। ତ ବହୁତ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ବିଦ୍ରୋହମାନଙ୍କ ଭିତରେ ଯଦି କୋଶ୍ଚିନ୍ ଆସେ, ତାହେଲେ 1817ର ଏଇ ବିଦ୍ରୋହ ବହୁତ ଇମ୍ପୋର୍ଟାଣ୍ଟ, ହେଲା। ନେକ୍ସଟ ଦେଖିବା ସନ୍ନ୍ୟାସୀ ବିଦ୍ରୋହ, ହେଲା। ପାଇକ ବିଦ୍ରୋହ କରିବା ପରେ ସନ୍ନ୍ୟାସୀ ବିଦ୍ରୋହ ଟିକେ ଦେଖିବ, ଇମ୍ପୋର୍ଟାଣ୍ଟ ରହୁଛି ଏଇଟା ବି ଯେ ଏତେ ନାହିଁ, ପାଇକ ବିଦ୍ରୋହ ଏତେ ତ ଇମ୍ପୋର୍ଟାଣ୍ଟ ନାହିଁ, କିନ୍ତୁ ରହୁଛି। ସନ୍ନ୍ୟାସୀ ବିଦ୍ରୋହ ବି ଦେଖିଦେଇଥିବ, ବୁଝିଲ? ତ ନେକ୍ସଟ ଗଲା 5 ନମ୍ବର, 1857ର ବିଦ୍ରୋହର କାରଣ ଓ ଫଳାଫଳ ଲେଖ। 1857ର ଯେଉଁ ବିଦ୍ରୋହ ହେଇଥିଲା, ତାର କାରଣ ଓ ଫଳାଫଳ ଲେଖ। ତାପରେ ଭକ୍ତି ଆନ୍ଦୋଳନ ବିଷୟରେ ଟିକେ ଦେଖିଦେଇଥିବ, ଭକ୍ତି ଆନ୍ଦୋଳନ ବିଷୟରେ ଟିକେ ଆଖି ବୁଲେଇ ଦେଇଥିବ, ହେଲା। ଏବେ ଯିବା ଶେଷ ୟୁନିଟ୍କୁ ବା ୟୁନିଟ୍ 5କୁ। ଆମର ୟୁନିଟ୍ 5ରେ ଦେଖ କ'ଣ ଅଛି। ଓକେ, ସରି, ଦେଖ, ୟୁନିଟ୍ 5 ପ୍ରଥମ ପ୍ରଶ୍ନ ରହୁଛି, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ମଧୁସୂଦନ ଦାସ ଓ କୃଷ୍ଣଚନ୍ଦ୍ର ଗଜପତିଙ୍କ ଅବଦାନ ପରୀକ୍ଷା କର ବା ଆଲୋଚନା କର। ଦେଖ, ସବୁଠୁ ମାନେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏହା ହିଁ ରହୁଛି ୟୁନିଟ୍ 5 ପାଇଁ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ମଧୁସୂଦନ ଦାସର ତ ସାୟଦ ନ ଆସିପାରେ, ହେଲା, କିନ୍ତୁ କୃଷ୍ଣଚନ୍ଦ୍ର ଗଜପତିଙ୍କ ଅବଦାନ ନିଶ୍ଚୟ ଆସିବାର ଚାନ୍ସ ରହୁଛି, ହେଲା। ତ ମଧୁସୂଦନ ଦାସର ତୁମେ ସ୍କିପ୍ କରିପାରିବ, ହେଲେ ବି ଦେଖିଦେଇଥିବ, କାରଣ ଗତ ବର୍ଷ ଆସିସାରିଛି ମଧୁସୂଦନ ଦାସଙ୍କର ଭୂମିକା। ତ ମୁଁ ଏଠି କାହିଁକି ଦେଇଛି କହିଲେ, ହେଲା, ପ୍ରଶ୍ନରେ ତ ପ୍ରଶ୍ନ ଏମିତି ଡାଇରେକ୍ଟ ପଳେଇ ଆସିପାରେ। ମୁଁ ଯେମିତି ଦେଇଛି, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ମଧୁସୂଦନ ଦାସ ଓ କୃଷ୍ଣଚନ୍ଦ୍ର ଗଜପତିଙ୍କ ଅବଦାନ, ଦୁଇ ଜଣଙ୍କର ଗୋଟିଏ ପ୍ରଶ୍ନରେ ଥିବ, ଏମିତି ବି ପଳେଇ ଆସିପାରେ। ମାନେ ଦୁଇ ଜଣଙ୍କର ଅବଦାନ ଗୋଟିଏ ପ୍ରଶ୍ନରେ ହିଁ ବର୍ଣ୍ଣନା କର ବୋଲିକି ପଚାରି ଦେଇଥିବ, ଏମିତି ବି କ୍ୱେଶ୍ଚିନ୍ ଆସିପାରେ। ସେଥିପାଇଁ ମୁଁ ମଧୁସୂଦନ ଦାସର ନାଁ ବି ଲେଖିବାକୁ ବାଧ୍ୟ ହେଲି, ହେଲା।
କିନ୍ତୁ ଅଧିକ ପ୍ରାୟୋରିଟି ଦେବ ତମେ କ'ଣ ନା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ କୃଷ୍ଣଚନ୍ଦ୍ର ଗଜପତିଙ୍କ ଅବଦାନ, ହେଲା, ଅଧିକ ଇମ୍ପୋର୍ଟାଣ୍ଟ ଦେବ। କିନ୍ତୁ ଥରେ ଦେଖିଦେଇଥିଲେ କ'ଣ ହେଲା? ମଧୁସୂଦନ ଦାସର ବି କିଛି ତ ମାନେ ଯାଉନି ନା, ଜ୍ଞାନ ତ ମିଳେ, ହେଲା, ଜ୍ଞାନ ତ ମିଳିବ, ଶିଖିବାକୁ ତ ପାଇବୁ, ଜାଣିବୁ ନା, ତ ଦେଖିଦେଇଥିବ, ହେଲା। କିନ୍ତୁ କୃଷ୍ଣଚନ୍ଦ୍ର ଗଜପତି ଟିକେ ଅଧିକ ଇମ୍ପୋର୍ଟାଣ୍ଟ ରହିବ ଏ ବର୍ଷ ପାଇଁ। ତ ଶେଷ 2 ନମ୍ବର ପ୍ରଶ୍ନ ହେଲା, ଲାଷ୍ଟ ଟୁ। ତ ଇଂରେଜ ଔପନିବେଶିକ ସ୍ଥାପତ୍ୟ ବିଷୟରେ ବର୍ଣ୍ଣନା କର। ଇଂରେଜ ଔପନିବେଶିକ ସ୍ଥାପତ୍ୟ ସମ୍ପର୍କରେ ଆଲୋଚନା କର। ଆଉ ଆଜିର ଏହି ଶେଷ ପ୍ରଶ୍ନ ହିଷ୍ଟ୍ରିର ନା, ଭାରତ ସମ୍ବିଧାନର ବୈଶିଷ୍ଟ୍ୟ ବା ଲକ୍ଷଣ ଗୁଡ଼ିକ ଆଲୋଚନା କର। ଭାରତର ଯେଉଁ ସମ୍ବିଧାନ ରହିଛି, ତାର କ'ଣ କ'ଣ ଲକ୍ଷଣ ବା ବୈଶିଷ୍ଟ୍ୟ ସବୁ ଅଛି, ଆଲୋଚନା କର। ତ ଏତିକି ହିଁ ରହୁଛି ଆମର ହିଷ୍ଟ୍ରିର ମଷ୍ଟ 100% ସିଲେକ୍ସନ୍ ପ୍ରଶ୍ନ। ଏହା ବାହାରୁ ଗୋଟେ ବି ପ୍ରଶ୍ନ ଆସିବନି। ଉଲ୍ଟା କ'ଣ ହେବ ନା, ଫାଇନାଲ୍ ସିଲେକ୍ସନ୍ ଦେଲାବେଳେ ଏଠିରୁ ପ୍ରଶ୍ନ ଗୁଡ଼ିକ କିଛିଟା କମିଯିବ, କିଛିଟା ଫାଇନାଲ୍ ପୁରା 100% ଫାଇନାଲ୍ ସିଲେକ୍ସନ୍ ଦିଆଯିବ ଏକ୍ଜାମ୍ ଟାଇମ୍ରେ। ସେଟା ଏବେ ନାହିଁ। ଏବେ ଏତିକି ପଢ଼ ଯେତିକି ମୁଁ ଦେଇଛି। ଫାଇନାଲ୍ ସିଲେକ୍ସନ୍ ତୁମକୁ ଏକ୍ଜାମ୍ ଟାଇମ୍ରେ ଦିଆଯିବ, ବୁଝିଲ ତ? ଏକ୍ଜାମ୍ ଟାଇମ୍ରେ ସେ ଫାଇନାଲ୍ ସିଲେକ୍ସନ୍ ମିଳିବ, ଏବେ ଦିଆଯାଏନି, ହେଲା। ତ ଏତିକି ରହୁଛି ହିଷ୍ଟ୍ରି ପାଇଁ କ୍ୱଶ୍ଚିନ୍। ତ ପରବର୍ତ୍ତୀ ଭିଡ଼ିଓରେ ଦେଖା ହେବା, ନେକ୍ସଟ ଭିଡ଼ିଓରେ ଆଉ ବା ନେକ୍ସଟ କ୍ୱଶ୍ଚିନ୍ ବା ନେକ୍ସଟ ସବଜେକ୍ଟର କ୍ୱଶ୍ଚିନ୍ ମାନଙ୍କ ସହିତ। ବର୍ତ୍ତମାନ MIL, political science, history ତିନିଟା ଅପଲୋଡ଼ ହେଇସାରିଛି। ବର୍ତ୍ତମାନ ଆଗକୁ ଇଂଲିଶର ଆଣିବି, ପୁଣି ଇକୋନୋମିକ୍ସର ଆଣିବି, ପୁଣି ଅପସନାଲ୍ ଓଡ଼ିଆ ଅଛି, ଏଜୁକେସନ୍ ଅଛି, ହେଲା, ବହୁତ ସାରା ସବଜେକ୍ଟ ଅଛି। ତ ତାର ଲଙ୍ଗ୍ କ୍ୱଶ୍ଚିନ୍ ମୁଁ ଦେଲା ପରେ 2-3 ମାର୍କ ସିଲେକ୍ସନ୍, ବହୁତ ପିଲାମାନେ କମେଣ୍ଟ କରୁଛ, 2-3 ମାର୍କ ଏମ୍ଆଇଏଲ୍ର ଦିଅ, ହିଷ୍ଟ୍ରିର ଦିଅ, ପଲିଟିକାଲର ଦିଅ। ନିଶ୍ଚୟ ଆସିବ, ବିଲକୁଲ ବ୍ୟସ୍ତ ହେବାର ନାହିଁ। ପୁରା ଏକ୍ଜାମ୍ ସରିବା ଯାଏଁ କ'ଣ, ପୁରା +3 ଯାଏଁ ମୁଁ ପୁରା ତୁମମାନଙ୍କ ସହିତ ଅଛି, ହେଲା। 2-3 ମାର୍କ ସବୁ ଆସିବ, ବିଲକୁଲ ଡରିବାର ନାହିଁ, ବ୍ୟସ୍ତ ହୁଅନି, ହେଲା। ଧୀରେ ଧୀରେ ମୁଁ ଯେତିକି କ୍ୱଶ୍ଚିନ୍ ଦେଉଛି କର ସେସବୁ। ଆଉ କେତେ ଜଣ କହୁଛନ୍ତି କ୍ୱଶ୍ଚିନ୍ ବେଶୀ ହେଇଯାଉଛି। ତ ଏତିକି ଯଦି ତମେ କରିପାରିବନି, ତାହେଲେ ଆଉ ପଢ଼ିକି କିଛି ଲାଭ ନାହିଁ, ହେଲା। ଏତିକି ଯଦି କରିପାରିବନି, ଏ 14-15ଟା ଯଦି ପ୍ରଶ୍ନ ତମେ କରିପାରୁନ, ତାହେଲେ ଗୋଟେ ଗ୍ଲାସ୍ ପାଣି ନିଅ, ବୁଡ଼ିକି ମରିଯାଅ। ତ ଏମିତି ତ କହିବା କଥା ନାହିଁ, କିନ୍ତୁ କ୍ୱଶ୍ଚିନ୍ ତ ଏତିକି ହିଁ ରହିବ, ହେଲା। ଫାଇନାଲ୍ ସିଲେକ୍ସନ୍ ବେଳକୁ ବାଛିକି ଆଉ ଟିକେ କମ୍ କରିକି ଦିଆଯିବ, କିନ୍ତୁ ବର୍ତ୍ତମାନ ପାଇଁ ଏତିକି ପଢ଼ିବାକୁ ପଡ଼ିବ, ହେଲା। ଯଦି ମୁଁ କ୍ୱଶ୍ଚିନ୍ କହିବି, ପୁରା ଟେଷ୍ଟ ପେପରର କ୍ୱଶ୍ଚିନ୍ ଆଣିକି ସବୁ ଯାକ ବି ଦେଇଦେବି, ହେଲା। 20, 30, 25, ମାନେ ବହୁତ ସାରା କ୍ୱଶ୍ଚିନ୍ ହେବ, 40ଟା 50ଟା ପାଖାପାଖି ଲଙ୍ଗ୍ କ୍ୱଶ୍ଚିନ୍ ହେଇଯିବ ଯଦି ମୁଁ ଟେଷ୍ଟ ପେପର ଆଣିକି ଦେବି। ମୁଁ ପୁରା ବାଛି ବାଛିକି 14-15ଟା ଦେଉଛି। ତମେ ଯଦି ଏତିକି କରିପାରିବନି, ତାହେଲେ ମୁଁ ଆଉ କିଛି କରିପାରିବିନି, ହେଲା। ତ ବାସ୍, ପରବର୍ତ୍ତୀ ଭିଡ଼ିଓରେ ଦେଖା ହେବା। ଆଉ ଯେଉଁମାନେ ଭଲ ପିଲାମାନେ ଅଛ, ଭଲସେ ପାଠ ପଢ଼। ଆଉ ଯେଉଁମାନେ ଲୋ ଅଛ, ସେମାନେ ବି ଭଲସେ କରିବାକୁ ଟ୍ରାଏ କର, କିଛି କଷ୍ଟ ନାହିଁ, ହେଇଯିବ, ହେଲା। ତ ଏତିକି ମୁଁ ପ୍ରେରଣା ଦେଇପାରିବି। ଯଦି ଭିଡ଼ିଓ ଭଲ ଲାଗିଥାଏ ବା ମାନେ କ'ଣ, ସବସ୍କ୍ରାଇବ୍ କରିଦେବ ଚ୍ୟାନେଲକୁ ଆଉ ଲାଇକ୍ ବି କରିଦେବ। ଏତିକି ହିଁ କହିବି, ରହିଲି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଦେଖା ହେବା ନେକ୍ସଟ ଭିଡ଼ିଓରେ।